Hello friends, welcome back to my channel Anshika Health and Beauty. ତ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଗୋଟେ ବହୁତ ଛୋଟ ଟ୍ରିକ୍ଟା ବତେଇବି, ହୋମ୍ ରେମିଡ଼ିଟା ବତେଇବି, ଯାହାଦ୍ୱାରା କି ଯେଉଁ ଭଉଣୀମାନେ ଧରନ୍ତୁ ବହୁତ ଦିନରୁ ପ୍ରେଗନେନ୍ସି ପ୍ଲାନ୍ କରୁଛନ୍ତି କିନ୍ତୁ ତାଙ୍କର ପ୍ରେଗନେନ୍ସି କଣ୍ଟିନ୍ୟୁ ହେଇପାରୁନି, ଯେମିତିକି ବାରମ୍ବାର ତାଙ୍କର ପିରିୟଡ଼ ହେଇଯାଉଛି, କିମ୍ବା ଏମିତି କିଛି ଭଉଣୀମାନେ ରହିଛନ୍ତି ଯେଉଁମାନେ କି ଡକ୍ଟର କନସଲ୍ଟ କରିସାରିଛନ୍ତି ଏବଂ କପୁଲର ଦୁଇ ଜଣଙ୍କ ସାରା କୌଣସି ବି ପ୍ରୋବ୍ଲେମ୍ ନାହିଁ, ତଥାପି ତାଙ୍କର ପିଲା କନସିଭ୍ ହେଉନି। ତ ସେମାନେ ଏଇ ଯେଉଁ ହୋମ୍ ରେମିଡି ରହିଛି, ୟାକୁ ନିହାତି ଭାବରେ ଥରେ ୟୁଜ୍ କରିକି ଦେଖନ୍ତୁ। ଦେଖିବେ ବହୁତ ହି କମ୍ ସମୟରେ ଆପଣଙ୍କର ପୁରା ମାନେ ଯେଉଁଟାକି ଆପଣ କହିବେ ବିନା ଖର୍ଚ୍ଚରେ ଆପଣମାନଙ୍କର ପିଲା କନସିଭ୍ ହେଇଯିବ। ଏବଂ ମୁଁ ଯାହା ସବୁ ବି ଜିନିଷ ଆପଣମାନଙ୍କୁ ବତାଏ, ସବୁ ମୋର ହୋମ୍ ରେମିଡି ବେସିସ୍ ଥାଏ। ତା ସହିତ ହେଉଛି ଏମିତି କିଛି ୟୋଗା ବି ବତାଏ। ଏବଂ ଆଗରୁ ଗୋଟେ ମୁଁ ଭିଡ଼ିଓ ଦେଇଥିଲି, ଯେଉଁଟାକି ହେଉଛି ହେୟାର ୱାଶ୍ ଟ୍ରିକ୍। ଏବଂ ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଯେମିତିକି ମୋର ସେ ହେୟାର ୱାଶ୍ ଟ୍ରିକ୍କୁ ଫଲୋ କରିକି ତିନି ଜଣ ଭଉଣୀ ପିଲା କନସିଭ୍ କରିପାରିଛନ୍ତି। ତ ମୁଁ ତାଙ୍କ ପାଇଁ ବହୁତ ହି ଖୁସି ଏବଂ ମୋର ଯେଉଁ ୟୁଟ୍ୟୁବ୍ ଫ୍ୟାମିଲି ରହିଛନ୍ତି, ସେମାନେ ବି ନିହାତି ଭାବରେ ତାଙ୍କ ପାଇଁ ପ୍ରେ କରନ୍ତୁ, ଯେମିତିକି ତାଙ୍କର ପ୍ରେଗନେନ୍ସି କଣ୍ଟିନ୍ୟୁ ରହୁ। ତ ଠିକ୍ ଅଛି, ଆପଣମାନେ ବି ଏମିତି ଟିପ୍ସ ଏବଂ ଟ୍ରିକ୍ସକୁ କିଛି ଦିନ ଫଲୋ କରନ୍ତୁ, ଦେଖିବେ ନିହାତି ଭାବରେ ଆପଣମାନେ ବି ବହୁତ ହି କମ୍ ସମୟରେ ପିଲା କନସିଭ୍ କରିପାରିବେ। ତ ଆଜିର ଯେଉଁ ଭିଡ଼ିଓ ରହିଛି ଦେଖନ୍ତୁ, ଏଥିରେ ମୁଁ ଆପଣମାନଙ୍କୁ ଲବଙ୍ଗର ଉପକାରିତା ବତେଇବି। ଯେମିତିକି ଲବଙ୍ଗ ସମସ୍ତଙ୍କ ଘରେ ରହିଛି। ଆପଣମାନଙ୍କ ମନରେ ଗୋଟେ କ୍ୱେଶ୍ଚିନ୍ ଆସୁଥିବ ଯେ ଲବଙ୍ଗଟା ତ ହେଉଛି ଗରମ, ଯେହେତୁ ଆମର ଗରମ ମସଲାରେ ୟୁଜ୍ ହୁଏ, ଲବଙ୍ଗଟା ହେଉଛି ଆମର ଗରମ ମସଲାରେ ୟୁଜ୍ ହୁଏ। ଏବେ ଆପଣମାନଙ୍କ ମନରେ ନିହାତି ଭାବରେ ଗୋଟେ କ୍ୱେଶ୍ଚିନ୍ ଆସୁଥିବ, ଯେମିତିକି ଲବଙ୍ଗଟା ଯଦି ଗରମ ମସଲାରେ ପଡୁଛି, ମାନେ ସେଇଟା ଗରମ ଜିନିଷଟା। ନିହାତି ଭାବରେ ଲବଙ୍ଗଟା ହେଉଛି ଗରମ ଜିନିଷ ଏବଂ ଏଇଟା କ'ଣ କାମରେ ଆସିବ, ସେଇ ଜିନିଷଟା ମୁଁ ଆପଣମାନଙ୍କୁ କହିଦେଉଛି। ଯେମିତିକି ଦେଖନ୍ତୁ, ଯେଉଁ ଭଉଣୀମାନଙ୍କ ଧରନ୍ତୁ ତାଙ୍କର ପିରିୟଡ଼ ରହି ରହିକି ଆସୁଛି, କ୍ଲିୟର ଆସୁନି, ଖଲିକି ଆସୁନି। ଯେମିତିକି ଗୋଟେ ଦିନ ଫାର୍ଷ୍ଟ ତାଙ୍କର ପିରିୟଡ଼ ହେଲା, ହାଲକା ଟିକେ ସ୍ପଟ୍ ଆସିଲା, ତାପରେ ହେଉଛି ବନ୍ଦ ହେଇଗଲା, ପୁଣି ଟିକେ ଗଲା, ପୁଣି ବନ୍ଦ ହେଇଗଲା। ଏଇ ଟାଇପ୍ର ଯୋଉ ଭଉଣୀମାନଙ୍କର ଧରନ୍ତୁ ହଉଥିବ, ତାଙ୍କର ଏଇଟା ବହୁତ ହି କାମରେ ଆସିବ ପିରିୟଡ଼ କ୍ଲିୟର କରିବାରେ। ତା ସହିତ ହେଉଛି ଦେଖନ୍ତୁ, ଯେଉଁ ଭଉଣୀମାନଙ୍କର ରହି ରହିକି ପିରିୟଡ଼ ଆସେ, ଯେମିତିକି ଆପଣଙ୍କର ପିରିୟଡ଼ରେ ଗେପ୍ ହେଇଯାଉଛି, ଧରନ୍ତୁ ମାସେ ରହିଯାଉଛି, 15 ଦିନ ସେପଟେ ପୁଣି ଆହୁରି ମାସେ 15 ଦିନ ପାରେଇ ଯାଉଛି, ଏଇ ଟାଇପ୍ର ଯଦି ଆପଣଙ୍କର ହେଉଛି, ୟାକୁ ଆପଣମାନେ ଲବଙ୍ଗକୁ ୟୁଜ୍ କରନ୍ତୁ, ଦେଖିବେ ନିହାତି ଭାବରେ ଆପଣଙ୍କର ଶରୀରରେ ବହୁତ କିଛି ପରିବର୍ତ୍ତନ ହେବ। ଯେମିତି ମୁଁ କହିଲି, ଲବଙ୍ଗଟା ହେଉଛି ଗୋଟେ ଗରମ ଜିନିଷ, ତ ଏଇ ଗରମ ଜିନିଷର ଫାଇଦା ଆମକୁ ଉଠେଇବାର ଅଛି। ଏଇଠି ଦେଖନ୍ତୁ, ଲବଙ୍ଗରେ ହେଉଛି ବହୁତ ମାତ୍ରାରେ ଆଣ୍ଟି ଅକ୍ସିଡେଣ୍ଟ ପ୍ରପର୍ଟି ଥାଏ ଏବଂ ଆଣ୍ଟି ଅକ୍ସିଡେଣ୍ଟ ପ୍ରପର୍ଟିର କାମ କ'ଣ ଦେଖନ୍ତୁ, ଯେଉଁଗୁଡ଼ା ହେଉଛି ଆମର ବଡିରେ ଫ୍ରି ରେଡିକାଲ୍ସ ରହିଛନ୍ତି, ସେମାନଙ୍କୁ ଡିଟକ୍ସ କରିବ। ଯଦି ଗୋଟେ ମହିଳାର ଶରୀରରେ ଯେମିତିକି ବହୁତ ସାରା ଫ୍ରି ରେଡିକାଲ୍ସ ରହୁଛି, ମାନେ ସେ ପିଲା କନସିଭ୍ କରିପାରିବେନି। ସେଇଥିପାଇଁ ହେଉଛି ଯଦି ଆପଣମାନେ ଲବଙ୍ଗକୁ ୟୁଜ୍ କରୁଛନ୍ତି, ଲବଙ୍ଗ ପାଣିକୁ ୟୁଜ୍ କରୁଛନ୍ତି, ତ ସେଇଥିରେ ହେଉଛି ଆପଣମାନଙ୍କୁ ବହୁତ ହି ସାରା ବେନିଫିଟ୍ସ ମିଳିବ। ତା ସହିତ ହେଉଛି ଦେଖନ୍ତୁ, ଏମିତି ବି ବହୁତ ଟାଇମ୍ରେ ହୁଏ, ଯେମିତିକି ଡାଇଜେଷ୍ଟିଭ୍ ଜୁସ୍, ଯଦି ଡାଇଜେଷ୍ଟିଭ୍ ଜୁସ୍ର ଯଦି ଭଲ ଭାବରେ ସିକ୍ରେସନ୍ ନ ହେଲା ଗୋଟେ ମହିଳାର, ତେବେ ତାଙ୍କର ପ୍ରେଗନେନ୍ସି କନସିଭ୍ ହୁଏନି। ଏଇଟା ବି ବହୁତ କ୍ଷେତ୍ରରେ ହେଇଥାଏ। ତ ଆମର ଯେଉଁ ଲବଙ୍ଗ ପାଣିଟା ରହିଛି, ଏଇଟା ବହୁତ ହେଲ୍ପଫୁଲ୍ ହୁଏ ଡାଇଜେଷ୍ଟିଭ୍ ଜୁସ୍କୁ ଆମର ସିକ୍ରେସନ୍ କରେଇବାରେ। ଏବଂ ଯେଉଁ ପୁରୁଷମାନେ ରହିଛନ୍ତି, ତାଙ୍କର ସ୍ପର୍ମର ମୋଟାଲିଟିକୁ ଏଇଟା ବହୁତ ମାତ୍ରାରେ ବଢ଼େଇ ଦେଇଥାଏ। ତ ଏବେ ମୁଁ ଆପଣମାନଙ୍କୁ ବତେଇବି ଯେମିତିକି ଆମର ପୁରୁଷମାନେ ୟାକୁ କେମିତି ନେବେ ଏବଂ ସ୍ତ୍ରୀମାନେ କେମିତି ନେବେ। ଦେଖନ୍ତୁ, ଆମର ସ୍ତ୍ରୀମାନେ ଯେଉଁ ରହିଛନ୍ତି, ରାତିରେ ସେମାନେ ଲବଙ୍ଗ 5ଟା, 5 ପାକୁଡ଼ା ଲବଙ୍ଗକୁ ଗୋଟେ ଗ୍ଲାସ୍ ପାଣିରେ ଭିଜେଇ ଦେବେ। ସକାଳେ ଯେତେବେଳେ ଦେଖିବେ ଲବଙ୍ଗ ଫୁଲି ଯାଇଥିବ ଏବଂ ପାଣିର ରଙ୍ଗ ଟିକେ ହାଲକା ହଳଦିଆ ହଳଦିଆ ରଙ୍ଗ ହେଇଯାଇଥିବ। ତାକୁ ଆପଣମାନେ ଖାଲି ପେଟରେ ପିଇବେ। କେବେଠାରୁ ପିଇବା ଷ୍ଟାର୍ଟ କରିବେ, ଏଇଟା ବହୁତ ହି ମ୍ୟାଟର କରେ। ଯେତେବେଳେ ହେଉଛି ଦେଖନ୍ତୁ, ଆପଣଙ୍କର ପିରିୟଡ଼ ଯେଉଁ ଦିନରୁ ଷ୍ଟାର୍ଟ ହେଉଛି, ପିରିୟଡ଼ ଆପଣଙ୍କର ଷ୍ଟାର୍ଟ ଯେବେରୁ ହେଲା, ଆପଣମାନେ ସକାଳୁ ଖାଲି ପେଟରେ ସେଇ ଦିନରୁ ଆରମ୍ଭ କରିବେ ନିଜର ଓଭୁଲେସନ୍ ଡେଟ୍ ଯାଏଁ। ଓଭୁଲେସନ୍ ଡେଟ୍ ଆପଣମାନଙ୍କୁ କେମିତି କାଢ଼ିବାର ଅଛି, ତା ଉପରେ ମୋର ଡିଟେଲ୍ସ ଭିଡ଼ିଓ ଅଛି, ଆପଣମାନେ ନିଜେ ଘରେ କାଢ଼ିପାରିବେ ଇଜିଲି। ମୁଁ ବହୁତ ଭଲ ଭାବରେ କାଲକୁଲେସନ୍ କରିକି ଆପଣମାନଙ୍କୁ ବତେଇ ଦେଇଛି। ତା ସହିତ ହେଉଛି ଓଭୁଲେସନ୍ ଡେ କେମିତି କାଢ଼ିବେ, ତାର ଲକ୍ଷଣ କ'ଣ, ତା ଉପରେ ବି ଭିଡ଼ିଓ ଅଛି। ଯଦି ଆପଣମାନେ ଚାହିଁବେ, ସେଇ ଭିଡ଼ିଓକୁ ବି ଦେଖିପାରିବେ। କିନ୍ତୁ ଯେଉଁ ଟାଇମ୍ ପିରିୟଡ଼ ମୁଁ କହିଲି, ଯେମିତିକି ହେଉଛି ପିରିୟଡ଼ ହେବାରୁ ନେଇକି ଓଭୁଲେସନ୍ ଡେଟ୍ ଯାଏଁ ହିଁ ଆପଣମାନଙ୍କୁ ଏଇ ଲବଙ୍ଗ ପାଣିକୁ ପିଇବାର ଅଛି।
ଯଦି ଆମେ ଦେଖିବା ଓଭରଅଲ୍ ଏଇଟା ଆପଣଙ୍କର 14ରୁ 15 ଦିନ ହେଇପାରେ। ଧରନ୍ତୁ ଯେଉଁ ଭଉଣୀମାନଙ୍କର ଯଦି ମେନ୍ଷ୍ଟ୍ରୁଆଲ ସାଇକେଲଟା ସର୍ଟ ପିରିୟଡ଼ ରହିଛି, ଯେମିତିକି ତାଙ୍କର 25 ଦିନ କିମ୍ବା 22 ଦିନ ହେଉଛି, ତେବେ ସେମାନେ ତାଙ୍କର ଯେଉଁ ପିଇବାଟା ପାଣି, ଲବଙ୍ଗ ପାଣି ପିଇବାଟା ସେମାନେ ଆହୁରି କମ୍ ଟାଇମ୍ କରିବେ, ଯେହେତୁ ତାଙ୍କର ଓଭୁଲେସନଟା ଜଲ୍ଦି ହେବ। ତ ଏଇଠି ଦେଖନ୍ତୁ, ଯେମିତିକି ମୁଁ କହିଲି ଆପଣମାନଙ୍କୁ, ଓଭୁଲେସନ ଡେଟ୍ ଯାଇ ହିଁ ନେବାର ଅଛି। ଏଇଥିପାଇଁ ଯେ ଆମର ଲବଙ୍ଗଟା ହେଉଛି ଗରମ ଜିନିଷ। ସପୋଜ ଆପଣଙ୍କର ପିଲା ଯେତେବେଳେ କନସିଭ୍ ହେଇଯିବ, ଧରନ୍ତୁ ଆପଣମାନେ ତାକୁ କଣ୍ଟିନ୍ୟୁ ରଖିଛନ୍ତି, ତ ସେଇ ଟାଇମ୍ରେ ଆପଣଙ୍କର ଏବେ ଖରା ଦିନ, ମିସକ୍ୟାରେଜ ହେବାର ବି ଚାନ୍ସ ରହୁଛି। ସେଇଥିପାଇଁ ଆପଣମାନେ ହେଉଛି ନିଜ ପିରିୟଡ଼ରୁ ଯେବେରୁ ଷ୍ଟାର୍ଟ ହେଉଛି, ଆପଣମାନେ 14 ଡେଜ୍ ତକ୍ ନିଅନ୍ତୁ, ଯେଉଁମାନଙ୍କ ଯଦି ସାଇକେଲ ଅଛି 28 ଡେଜ୍ର। ସେଇଭଳିଆ ବାକି ଯେଉଁମାନଙ୍କ ଧରନ୍ତୁ 22 ଦିନର ଥିବ, ସେମାନେ 8 ଦିନ 9 ଦିନ ଯାଇ ହିଁ ସେମାନେ ୟାକୁ ନିଅନ୍ତୁ। ତ ୟାକୁ ଦେଖନ୍ତୁ, ସକାଳୁ ଖାଲି ପେଟରେ ହିଁ ପିଇବାର ଅଛି। ଏବେ ଦେଖନ୍ତୁ, ୟାକୁ ପୁରୁଷମାନେ କେମିତି ୟୁଜ୍ କରିବେ, ସେଇ ଜିନିଷଟା ବି ଜାଣି ନିଅନ୍ତୁ। ଯଦି ଆପଣମାନେ ନିଜ ହଜବେଣ୍ଡକୁ ଦଉଛନ୍ତି, ତ ସେମାନଙ୍କୁ କ୍ଷୀରରେ 2ଟା ଲବଙ୍ଗ ପାକୁଡ଼ା ଫୁଟେଇ ଦେବେ ପୁରା। ତାପରେ ହେଉଛି କ୍ଷୀର ଗୋଟେ ଗ୍ଲାସ୍ ପିଇବାକୁ ଦିଅନ୍ତୁ। ସକାଳେ ଆପଣମାନେ ବ୍ରେକଫାଷ୍ଟରେ ଦେଇପାରନ୍ତି, କିମ୍ବା ଯେତେବେଳେ ରାତିରେ ଶୋଇବା ପାଇଁ ଯାଉଛନ୍ତି, ସେତେବେଳେ ବି ଆପଣମାନେ କ୍ଷୀରରେ ଦି ପାକୁଡ଼ା ପକେଇକି ରାତିରେ ବି ଫୁଟେଇକି ତାଙ୍କୁ ଦେଇପାରିବେ। ଏଇଠି ଦେଖନ୍ତୁ, ଆମର ଯୋଉ ହୋମ୍ ରେମିଡି ରହିଛି, ଯୋଉଟାକି ଲବଙ୍ଗ ପାଣି ରହିଛି, ୟାକୁ ପୁରୁଷମାନେ ଏବଂ ସ୍ତ୍ରୀମାନେ ଗୋଟେ ଟାଇମ୍ ହିଁ ନେବାର ଅଛି ଏବଂ ଖାଲି ପେଟରେ। ସ୍ତ୍ରୀମାନେ, ମହିଳାମାନେ ଯେଉଁମାନେ ରହିଛନ୍ତି ଆମର, ନିହାତି ଭାବରେ ସେମାନେ ସକାଳୁ ଖାଲି ପେଟରେ ନିଅନ୍ତୁ। ତା ସହିତ ହେଉଛି ପୁରୁଷମାନେ ଯଦି ସକାଳେ ନେଇପାରୁଛନ୍ତି ୟାକୁ ଭଲ, ନହେଲେ ସେମାନେ ଶୋଇବା ଆଗରୁ ବି ୟାକୁ ନେଇପାରିବେ। ତ ସେଇଟା ଆପଣମାନଙ୍କ ଉପରେ ଡିପେଣ୍ଡ କରେ। ତା ସହିତ ହେଉଛି ଯେମିତି ମୁଁ କହିଛି, leg up the wall position, ଆପଣମାନେ ରିଲେସନ୍ ଯେତେବେଳେ ରଖୁଛନ୍ତି, ତାପରେ 15 ମିନିଟ୍ ଯାଏଁ ଆପଣମାନେ leg up the wall position କରିକି ରୁହନ୍ତୁ। ତା ସହିତ ହେଉଛି ହେୟାର ୱାଶ୍ ଟ୍ରିକ୍କୁ ବି ମୋର ଫଲୋ କରନ୍ତୁ। ଦେଖିବେ ଆପଣମାନେ ବହୁତ ଜଲ୍ଦି ପିଲା କନସିଭ୍ କରିପାରିବେ। ତ ଆଶା କରୁଛି ଆଜିର ଭିଡ଼ିଓରେ ଆପଣମାନେ ଡିଟେଲ୍ସ ବୁଝିପାରିଥିବେ, ଆପଣମାନଙ୍କୁ ଭଲ ଲାଗିଥିବ ଏବଂ ଆଗକୁ ବି ଯଦି ଏମିତି ଭିଡ଼ିଓ ସବୁ ଦେଖିବା ପାଇଁ ଚାହୁଁଥିବେ, ତ ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଏବଂ ଭିଡ଼ିଓକୁ ଅନ୍ୟମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ, ଯାହାଦ୍ୱାରା କି ସେମାନଙ୍କ ପାଖରେ ବି ଗୋଟେ ଭଲ ଇନଫର୍ମେସନ ପହଞ୍ଚି ପାରିବ। ତ ପୁଣି ଥରେ ଆସିବି ଆପଣମାନଙ୍କ ସହିତ ଆଉ କିଛି ନୂଆ ଭିଡ଼ିଓ ନେଇକି। ସେତିକି ଯାଇ ରହୁଛି।